ପୁରୀ ଜିଲ୍ଲାସ୍ତରୀୟ ସମାବେଶରେ ଗର୍ଜିଲା ଓପିଡି। ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମୋହନ ପରିଡାଙ୍କ ଅଧ୍ୟକ୍ଷରେ ସାମ୍ବାଦିକ ସମ୍ମିଳନୀ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଗାମୀ ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶା ପ୍ରଗତି ଦଳ ଇସ୍ତାହାର ଉନ୍ମୋଚିତ କରିଛି। ଆମ ଲଢ଼େଇ କ୍ଷମତା ପାଇଁ ନୁହେଁ, ଓଡ଼ିଶାରେ ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା କରିବା ଆମର ଲକ୍ଷ୍ୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଚାରଧାରାରେ ଅନୁପ୍ରାଣିତ ଏହି ଆଞ୍ଚଳିକ ଦଳ ସାଧାରଣ ଜନତାକୁ ସବୁ କ୍ଷେତ୍ରରେ ନ୍ୟାୟ ଦେବା ସଙ୍ଗେ ସଙ୍ଗେ ଓଡ଼ିଶାକୁ ସମୃଦ୍ଧ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ସ୍ଥିର କରିଛି। ତା ସହିତ ପୁରୀ ପୌର ପରିଷଦର ସ୍ୱଚ୍ଛ ସାଥୀମାନଙ୍କୁ କରୋନା ଯୋଦ୍ଧାର ସମ୍ମାନପତ୍ର ପ୍ରଦାନ କରାଗଲା। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜନ୍ମଜୟ ରୋହିଦାସ, କାର୍ଯ୍ୟକାରୀ ସଭାପତି ଗିରିଜା ମହାନ୍ତି, ରାଜ୍ୟ ମୁଖ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଦିବ୍ୟରଞ୍ଜନ ସ୍ୱାଇଁ, ରମେଶ ସାହୁ, ସୋମନାଥ ମହାନ୍ତି, ଫରିଦ ଖାନ, ଉମାରାଣୀ ପଣ୍ଡା, ଲାଲା ଅନନ୍ତ ସିଂ, ସୁବ୍ରତ ବେଉରା, ତରୁଣ ପତି, ଶେଖ ନିଜାମ, ବଟକୃଷ୍ଣ ଭୋଇ, ଜନକ ଜେନା, ଗିରିଜା ଶଙ୍କର ମହାନ୍ତି, ଶୁଭକାନ୍ତ ସ୍ୱାଇଁ, ସ୍ୱର୍ଣ୍ଣଲତା, ସୁମିତ୍ରା ସାହୁ, ବିଜୟଲକ୍ଷ୍ମୀ ସ୍ୱାଇଁଙ୍କ ଉପସ୍ଥିତିରେ ଇସ୍ତାହାର ଉନ୍ମୋଚିତ ହୋଇଯାଇଛି। ମିଡିଆ ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉତଙ୍କୁ କରୋନା ଯୋଦ୍ଧାର ସମ୍ମାନିତ କରାଗଲା।
ଦରକାର ନାହିଁ ସେ ବିଜେଡି ସରକାର, ଯିଏ ଆଜି ଆମମାନଙ୍କୁ ତଳିତଳାନ୍ତ କରି
ଭୋଜନର ବ୍ୟବସ୍ଥା କରାଯାଇଛି, ଆପଣମାନେ ଖାଇ ପିଇକିରି ଯିବେ। ଆପଣଙ୍କ ସାଙ୍ଗରେ ମୁଁ କଣ୍ଡିସନ କରିଥିଲି ଯେ କୌଣସି ରାଜନୈତିକ ମିଟିଂ ପୂର୍ବରୁ ମୁଁ ଆପଣଙ୍କୁ ଛାଡ଼ିଦେବି ବୋଲି। ତେଣୁ ଆପଣମାନେ ଟିକେ କେସ୍ଠୁ ଆରମ୍ଭ କରି ଯେକୌଣସି କେସ୍, ସାକ୍ଷ୍ୟ ବଳ ବକୁଳ ବମ କେସ୍ଠୁ ଆରମ୍ଭ କରି ସବୁଥିରେ ସେ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ପାଇଁ ଆମେ ଗୋଟେ ଜୋରଦାର ତାଳି ଦେବା ଏବଂ ତାଙ୍କୁ ସମ୍ମାନିତ କରିବାକୁ ମୁଁ ଅନୁରୋଧ କରିବି। ପ୍ରଦୀପ କୁମାର ରାଉତ। ଆମର ଆମକୁ ବହୁତ ପ୍ରକାର ସହଯୋଗ କରିଛନ୍ତି। ମତେ ବାରଣ କରିଛନ୍ତି ଯେ ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଆମେ ଯିବୁ, ଆପଣଙ୍କ କଥା ରଖିକି ଯିବୁ। ତେଣୁ ଆମେ ବହୁତ ଧନ୍ୟବାଦ ଦେବା ଯୋଗମାୟା ମ୍ୟାଡ଼ାମ। ଶକୁନ୍ତଳା, ଲକ୍ଷ୍ମୀପ୍ରିୟା ଦାସ, ସରିତା ମହାନ୍ତି ଆରମ୍ଭ କରି ଯେକୌଣସି କେସ୍, ସାକ୍ଷ୍ୟ ବଳ ବକୁଳ ବମ କେସ୍ଠୁ ଆରମ୍ଭ କରି ସବୁଥିରେ ସେ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ପାଇଁ ଆମେ ଗୋଟେ ଜୋରଦାର ତାଳି ଦେବା ଏବଂ ତାଙ୍କୁ ସମ୍ମାନିତ କରିବାକୁ ମୁଁ ଅନୁରୋଧ କରିବି। ପ୍ରଦୀପ କୁମାର ରାଉତ। ଆମର ଆମକୁ ବହୁତ ପ୍ରକାର ସହଯୋଗ କରିଛନ୍ତି। ମତେ ବାରଣ କରିଛନ୍ତି ଯେ ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଆମେ ଯିବୁ, ଆପଣଙ୍କ କଥା ରଖିକି ଯିବୁ। ତେଣୁ ଆମେ ବହୁତ ଧନ୍ୟବାଦ ଦେବା ଯୋଗମାୟା ମ୍ୟାଡ଼ାମ। ଶକୁନ୍ତଳା।